ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତଥ୍ୟ ରଖିବା ପାଇଁ ଆମନ୍ତ୍ରଣ କରିଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଗୌରପ୍ରସାଦ ମହାପାତ୍ର। ଉପସ୍ଥିତ ଅଛନ୍ତି ମାନ୍ୟବର ବିଧାୟକ ବ୍ରହ୍ମଗିରି ଶ୍ରୀଯୁକ୍ତ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ମୁଖପାତ୍ର ମନୋଜ ମହାପାତ୍ର ଏବଂ ଅନେକ ତାଙ୍କ ତଥ୍ୟ ଉପସ୍ଥାପନ।
ଆଜିର ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। କିଛି ସମୟ ତଳେ ଓଡ଼ିଶା ଶାସନ କରୁଥିବା ବିଜୁ ଜନତା ଦଳର ଆଜି ଯେଉଁ ଘୋଷଣା କରିଛନ୍ତି ଯେ ଚାଉଳ ଘଟଣାକୁ ନେଇକି ଲୋକମାନଙ୍କ ପାଖକୁ ଯିବେ, ବିଜୁ ଜନତା ଦଳ ନିଜେ କରିଥିବା ପାପ ଆଉ ଦୋଷକୁ ଅନ୍ୟ ମୁଣ୍ଡରେ ଲଦି ଦେଇ ଓଡ଼ିଶାବାସୀଙ୍କୁ ବାରମ୍ବାର ପ୍ରତାରିତ କରିଚାଲିଛି। ଚାଷୀ ବିରୋଧୀ କିଏ, ମୁଁ ମନେ ପକାଇ ଦେବାକୁ ଚାହେଁ, 2014 ମସିହାରେ ଭାରତ ସରକାର ଓଡ଼ିଶାରୁ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣୁଥିବା ବେଳେ 2021-22ରେ 75 ଲକ୍ଷ ମେଟ୍ରିକ୍ ଟନ୍ କିଣୁଛନ୍ତି। କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ସେ ଧାନକୁ ଲୋକମାନଙ୍କଠୁ କିଣିପାରୁନି, କେନ୍ଦ୍ରଠୁ ପଇସା ନେଇ ଆସୁଛି, ଧାନକୁ କିଣିପାରୁନି। ଇଏ ତ ହେଉଛି ବିଜୁ ଜନତା ଦଳ ସରକାର, ଯିଏ ଚାଷୀଙ୍କୁ ଏଠି ପ୍ରତାରିତ କରିଛି। ଯେଉଁ ଚାଉଳ କଥା କହିକିରି ଆଜି ରାଜରାସ୍ତାକୁ ଓହ୍ଲାଇବାର କଥା କହୁଛନ୍ତି, ତାର କାରଣ ହେଉଛି ଯେ ଯିଏ ଚୋରି କରିଥାଏ ସେ ଜୋରରେ ପାଟି କରେ, ମୁଁ ଚୋରି କରିନି, ମୁଁ ଚୋରି କରିନି। ତେଣୁ ଗୋଟେ କଥାରେ ଅଛି, ଚୋର ମଚାଏ ସୋର। ବିଜୁ ଜନତା ଦଳ ହେଉଛି ସେଇ ଦଳ ଯିଏ 2009 ମସିହା ଠାରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପର୍ଯ୍ୟନ୍ତ ପାଖାପାଖି 36 ଲକ୍ଷ ବିପିଏଲ୍ ପରିବାରଙ୍କର 10 କିଲୋ ଚାଉଳକୁ ଚୋରି କରିଥିଲା। ଭାରତ ସରକାର 35 କିଲୋ ଚାଉଳ ଦେଉଥିଲା ବେଳେ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର 25 କିଲୋ ଚାଉଳ ଦେଉଥିଲା। 2008ରୁ 9 ମସିହାରୁ 2014 ପର୍ଯ୍ୟନ୍ତ ଏ ଲମ୍ବା ସମୟ ଧରିକିରି 10 କିଲୋ ଲେଖା ଚାଉଳ ଲୋକଙ୍କଠୁ କାଟିଛି, ଲୋକଙ୍କ ଚାଉଳକୁ ଚୋରି କରିଛି। ଇଏ ହେଉଛି ବିଜୁ ଜନତା।
Press the subscribe button to stay updated.